ଅପରେସନ ସିନ୍ଦୁର ପ୍ରସଙ୍ଗରେ ବିତର୍କରେ ଲୋକସଭାରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଶାହଙ୍କ ବଡ଼ ବୟାନ। କହିଲେ, ଯେଉଁ ତିନି ଆତଙ୍କୀ ପହଲଗାମ ଆକ୍ରମଣ କରିଥିଲେ ସମସ୍ତେ ମୃତ। କେମିତି ପାକିସ୍ତାନରୁ ଆସି କରିଥିଲେ ହମଲା, ପ୍ରମାଣ ସହିତ ଗୋଟି ଗୋଟି କରି ରଖିଲେ ତଥ୍ୟ। ଅପରେସନ ସିନ୍ଦୁର ବିତର୍କରେ କଂଗ୍ରେସ ଉପରେ ପ୍ରବଳ ବର୍ଷିଲେ ଶାହ। କହିଲେ, ଦେଶ ବିଭାଜନ ପ୍ରସ୍ତାବକୁ କଂଗ୍ରେସ ସ୍ୱୀକାର କରିବା ବଡ଼ ଭୁଲ। ପିଓକେ ପାଇଁ ବି କଲେ ଦାୟୀ। ତିନି ପିଢ଼ି ଧରି ଚୀନ ପ୍ରେମ ଚାଲିଆସିଥିବା କହି ଧୁଲେଇ କଲେ ଶାହ। ଭିଜିଲାନ୍ସ ଜାଲରେ ଆରଆଣ୍ଡବି ଡିଭିଜନର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଭୁବନେଶ୍ୱରରେ 8ଟି ଏବଂ ନୟାଗଡ଼ର 2ଟି ସ୍ଥାନରେ ଛାନଭିନ୍ ଚଳାଇଛି ଭିଜିଲାନ୍ସ। ବନ୍ଧା ହେଲେ ମନ୍ତ୍ରୀଙ୍କୁ ଠକିଥିବା ବ୍ୟକ୍ତି। ଜମି ଦେବା ନାଁରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଠକେଇ ମାମଲାରେ ଆକ୍ସନ। ଅଭିଯୁକ୍ତ ନିରଞ୍ଜନ ଶତପଥୀ ଗିରଫ। ଶସ୍ତାରେ ଜମି ଦେବାକୁ କହି ନେଇଥିଲେ 25 ଲକ୍ଷ। ନିଶା କବଳରେ ରାଜଧାନୀ ଭୁବନେଶ୍ୱରରେ ବିପୁଳ ପରିମାଣର ମାରିଜୁଆନ ଜବତ। ବ୍ୟାଙ୍କକରୁ ଆସୁଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ମାଡ଼ି ବସିଲା କଷ୍ଟମ ବିଭାଗ। ଆନୁମାନିକ ମୂଲ୍ୟ 30 କୋଟି। ନନ୍ଦନକାନନକୁ ବାର୍ଡ ଫ୍ଲୁ ଭୟ। ଖୋର୍ଦ୍ଧାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଆଗୁଆ ସତର୍କତା ଆପଣାଇଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପକ୍ଷୀଙ୍କଠାରେ ଫ୍ଲୁର ଲକ୍ଷଣ ଦେଖାଯାଏ, ସେଥିପ୍ରତି ଧ୍ୟାନ ରଖିବାକୁ ପରାମର୍ଶ। ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଧରାପଡ଼ିଲା ଯୁବକ। ଚଷମାରେ କ୍ୟାମେରା ଲେନ୍ସ ଲଗାଇ ଯାଇଥିବା ବେଳେ ବେହେରଣ ଦ୍ୱାର ନିକଟରେ ସନ୍ଦେହରେ ଧରିଲା ପୋଲିସ। ସେପଟେ ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଫଟୋ ଅପଲୋଡ ପରେ ଡିଲିଟ୍ କଲା ଏଏସ୍ଆଇ।